ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାଜ୍ୟ ସରକାରଙ୍କ ନୀରବତା ପ୍ରତିବାଦରେ ସାମୂହିକ ଭାବେ ଇସ୍ତଫା ଦେଲେ ବୌଦ୍ଧ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ। ଠିଡ଼ିକାଜୋର ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି ଆଦିବାସୀଙ୍କ ବଡ଼ପର୍ବ ମା ପିତାବଳୀ ଯାତ୍ରା। ବାରବାଣୀ ଗ୍ରାମରେ ପୋଖରୀ ଖନନରେ ଅନିୟମିତତାର ଅଭିଯୋଗ, ତଦନ୍ତ ଦାବି କଲେ ଗ୍ରାମବାସୀ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ନବଗଠିତ ପରିଚାଳନା କମିଟିର ନୂତନ ସଭାପତି ହେଲେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର। ଚାରିଛକ ସ୍ଥିତ ଶ୍ରୀ ପୁରୁଷୋତ୍ତମ ଦିବ୍ୟ ଧାମରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନୂତନ ମନ୍ଦିର ନିର୍ମାଣ ଆରମ୍ଭ ହେଲା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାରବାଣୀ ଗ୍ରାମରେ ପୋଖରୀ ଖନନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଗ୍ରାମବାସୀମାନେ ତଦନ୍ତ ଦାବି କରିଛନ୍ତି। ଲୁଣିବାହାଲ ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 2022-23 ମସିହାରେ ଦୁର୍ନୀତି ଅଭିଯୋଗ ପରେ ଗତ ବୁଧବାରଠାରୁ ବୈଷୟିକ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଗ୍ରାମବାସୀମାନଙ୍କ ଦ୍ୱାରା ଗୋଚର ଜମିରେ ପୋଖରୀ ଖନନରେ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଲୁଣିବାହାଲ ଗ୍ରାମ ପଞ୍ଚାୟତ ବାରବାଣୀ ଗ୍ରାମରେ ଗତ 2021-22 ଆର୍ଥିକ ବର୍ଷରେ ଗୋଚର ଜମିରେ ଗ୍ରାମବାସୀମାନେ ପେଟପାଟଣା ପାଇଁ ମେଟାଲ ଖନନ କରିଥିଲେ। କିନ୍ତୁ ଉକ୍ତ ଜମିରେ ପୋଖରୀ ଖନନ ହୋଇଥିବା ଦର୍ଶାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅର୍ଥରୁ 10 ଲକ୍ଷ ଟଙ୍କା ପୋଖରୀ ମରାମତି ନାମରେ ବିଲ୍ କରି ଅର୍ଥ ଉଠାଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ଠିଡ଼ିକାଜୋର ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି ଆଦିବାସୀଙ୍କ ମା ପିତାବଳୀ ଯାତ୍ରା। ଆଦିବାସୀଙ୍କ ବଡ଼ ପର୍ବ ହେଲା ମା ପିତାବଳୀ ଯାତ୍ରା। ଗ୍ରାମବାସୀଙ୍କ ମଙ୍ଗଳ ମନାସି ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଆଜି ବୌଦ୍ଧ ଜିଲ୍ଲାର ଠିଡ଼ିକାଜୋର ଗ୍ରାମରେ ପିତାବଳୀ ପୂଜା ଅନୁଷ୍ଠିତ ହୋଇଛି। ପ୍ରଥମେ ଗାଁ ମୁଣ୍ଡରେ ଥିବା ପିତାବଳୀ ପୀଠରେ ଗ୍ରାମବାସୀମାନେ ଏକାଠି ହୋଇଥିଲେ। ଢୋଲ ନିଶାନର ତାଳେ ତାଳେ ନାଚ ଗୀତ ସହ ମାଟି ମା ପିତାବଳୀଙ୍କ ପୂଜା ଅର୍ଚ୍ଚନା ଦିନସାରା ଚାଲିଥିଲା। ମାନ୍ୟତା ରହିଛି, ଏହି ପୂଜା କରିବା ଦ୍ୱାରା ଗାଁର ମଙ୍ଗଳ ହେବା ସହ ସମସ୍ତେ ନିରୋଗ ରହିଥାନ୍ତି। ଅନ୍ୟପଟେ ପୂଜାରେ ସାମିଲ ହୋଇଛନ୍ତି ଗାଁର ଆବାଳ ବୃଦ୍ଧ ବନିତା। ଆଜି ପବିତ୍ର ନୃସିଂହ ଜୟନ୍ତୀ। ହରଭଙ୍ଗା ବ୍ଲକ ସଦର ମହକୁମା ଠିଡ଼ିକାଜୋର ଚାରିଛକ ସ୍ଥିତ ଶ୍ରୀ ପୁରୁଷୋତ୍ତମ ଦିବ୍ୟ ଧାମରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ପଣ୍ଡିତ ଜିତେନ୍ଦ୍ର ନାଥ ଦାସଙ୍କ ଦ୍ୱାରା ପାରମ୍ପରିକ ପୂଜାର୍ଚ୍ଚନା ପରେ ମନ୍ଦିର ନିର୍ମାଣ ସ୍ଥାପିତ ଗୋଲକ ମହାରଣା ଓ ଜିତେନ୍ଦ୍ର ମହାରଣା ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା, ଶଙ୍ଖ ଧ୍ୱନି ସହିତ ନାମ ସଂକୀର୍ତ୍ତନ ମଧ୍ୟରେ ଆରମ୍ଭ ହୋଇଥିଲା ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀବନ୍ତ ମେହେର, ମନ୍ଦିର କମିଟି ସମ୍ପାଦକ ବାମଦେବ ଦାସ, ରଥ ମହୋତ୍ସବ କମିଟି ଉପସଭାପତି ଦିଲ୍ଲୀପ ସାହୁ, ଅର୍ଜୁନ କଁର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଭକ୍ତମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। 23 ପଲ୍ଲୀ ଅଞ୍ଚଳର ଗ୍ରାମବାସୀ ଓ ଜନପ୍ରତିନିଧିମାନଙ୍କର ସାହାଯ୍ୟ ସହଯୋଗରେ ନୂତନ ମନ୍ଦିର ନିର୍ମାଣ ସମାପନ କରିବାକୁ ସଂକଳ୍ପ କରାଗଲା। ରାଜ୍ୟ ସରକାରଙ୍କ ନୀରବତା ପ୍ରତିବାଦରେ ବୌଦ୍ଧ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଆଜି ସାମୂହିକ ଭାବେ ଇସ୍ତଫା ପତ୍ର ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ପ୍ରଦାନ କଲେ। ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ ଓ ଡାକ୍ତରମାନଙ୍କ ବିଭିନ୍ନ ଦାବି ପ୍ରତି ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଦୀର୍ଘ ଦିନ ହେଲା ସେମାନଙ୍କ ଦାବି ନେଇ ବାରମ୍ବାର ଦାବିପତ୍ର ଦେବା ସହ ଆନ୍ଦୋଳନ କରିଥିଲେ ମଧ୍ୟ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଉଥିବାରୁ ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ରାଜ୍ୟ ସରକାରଙ୍କ ନୀରବତାରେ ଅତିଷ୍ଠ ହୋଇ ପ୍ରତିବାଦ ସ୍ୱରୂପ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ପ୍ରାଣୀ ଚିକିତ୍ସକ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗର 13 ଜଣ ଡାକ୍ତର ପ୍ରିୟବ୍ରତ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେମାନଙ୍କ ଇସ୍ତଫା ପତ୍ର ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ପ୍ରଦାନ କରିଛନ୍ତି।
ଦାବିକୁ ସହୃଦୟତାର ସହିତ ବିଚାର କରିବା ପରିବର୍ତ୍ତେ ବର୍ତ୍ତମାନ ଆହୁରି ବରଂ ଆକ୍ରୋଶମୂଳକ ଭାବରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଇଭଳିଆ କେତେକ ନ୍ୟାଯ୍ୟ ଦାବିକୁ ନେଇ ଆମେମାନେ ସଂଗ୍ରାମ ଦୀର୍ଘ ଦିନ ଧରି ସଂଗ୍ରାମ କରିଆସୁଛୁ। ତେଣୁ ଏସବୁ ଦାବିକୁ ଶୁଣିବା ପରିବର୍ତ୍ତେ ସରକାର ବରଂ ଆକ୍ରୋଶମୂଳକ ଭାବରେ କେତେ ଅଫିସରକୁ ବଦଳି କରିଛନ୍ତି। ଏସବୁର ପ୍ରତିବାଦରେ ଆମେମାନେ ସମସ୍ତେ ଆଜି ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲାପାଳଙ୍କ ଜରିଆରେ ସମସ୍ତେ ସାମୂହିକ ଇସ୍ତଫା ଦେବା ପାଇଁ ଆସିଛୁ। ଆମର ଇସ୍ତଫା ପତ୍ର ଆମେ ଆମ ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେଉଛୁ ଏବଂ ଏହାର କପି ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଯାହା
ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ନବଗଠିତ ପରିଚାଳନା କମିଟିର ବୈଠକ ମନ୍ଦିର ପରିସରରେ ଆଜି ଅନୁଷ୍ଠିତ ହୋଇଛି। ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ଦିର ପରିଚାଳନା, ଉନ୍ନୟନ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ନୂତନ ସଭାପତି ଭାବେ ମୃତ୍ୟୁଞ୍ଜୟ ମିଶ୍ର, ସମ୍ପାଦକ ଭାବେ ଶଙ୍କର ପ୍ରସାଦ ପୁରୋହିତ, କୋଷାଧ୍ୟକ୍ଷ ଭାବେ ଆଶୁତୋଷ ମହାପାତ୍ରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ବୈଠକରେ ଆଗାମୀ ରଥଯାତ୍ରା ନେଇ ଆଲୋଚନା ହେବା ସହ ନୀତିକାନ୍ତି ନେଇ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆଗାମୀ 7 ଦିନ ମଧ୍ୟରେ ପୂର୍ବରୁ ଗଠିତ ବିଭିନ୍ନ ସବ୍ କମିଟି ନିଜ ନିଜ ବୈଠକ ଆୟୋଜନ କରି ପ୍ରସ୍ତାବ ଦେବାକୁ ସ୍ଥିର କରାଯାଇଥିଲା। ମନ୍ଦିରର ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଉପରେ ସଦସ୍ୟମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ବୈଠକରେ ସମସ୍ତ ସଦସ୍ୟ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲାର 23ଟି 5ଟି ହାଇସ୍କୁଲର ଉଦ୍ଘାଟନୀ ଉତ୍ସବ ପ୍ରସ୍ତୁତି ନେଇ ଜିଲ୍ଲାପାଳ ଆଜି ନିଜ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ଆସନ୍ତା ଶନିବାର ଦିନ ମୁଖ୍ୟମନ୍ତ୍ରୀ ଆଭାସୀ ଜରିଆରେ ଜିଲ୍ଲାର 23ଟି 5ଟି ହାଇସ୍କୁଲର ଉଦ୍ଘାଟନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ବଡ଼ବନ୍ଧ ହାଇସ୍କୁଲ ସମେତ ଅନ୍ୟ ସ୍କୁଲ ସବୁ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ପରିଦର୍ଶନ ସମୟରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 40 କେଜି ଗଞ୍ଜେଇ ଜବତ କରାଯାଇ ଗୋଟିଏ କେସ୍ ରୁଜୁ କରାଯାଇଛି। ସେହିପରି ଅବକାରୀ ବିଭାଗରେ ଗୋଟିଏ କେସ୍ରେ ଦେଶୀ ମଦ ଜବତ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 29 ଜଣ ନିୟମ ଖିଲାପକାରୀଙ୍କଠାରୁ 1,75,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 16 ଜଣଙ୍କଠାରୁ 1,62,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହାସହ ଦୁଇ ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ବୌଦ୍ଧ ସହରର ଆଦର୍ଶ କୃଷି ବଜାରରେ ଚାଲିଥିବା ଦୈନିକ ପରିବା ବଜାର ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଆଜି ପରିଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ପ୍ରଶାସନ ଭିଡ଼ରୁ ରକ୍ଷା ପାଇବା ପାଇଁ ବୁଦ୍ଧଦେବ ଖେଳ ପଡ଼ିଆକୁ ଅସ୍ଥାୟୀ ଭାବେ ଦୈନିକ ଓ ସାପ୍ତାହିକ ପରିବା ବଜାରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ କିଛିଦିନ ତଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ଆଦର୍ଶ କୃଷି ବଜାର ମଧ୍ୟକୁ ଦୈନିକ ବଜାର ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଆଦର୍ଶ କୃଷି ବଜାରରେ ଚାଲିଥିବା ଦୈନିକ ପରିବା ବଜାର ପରିଦର୍ଶନ କରି ବିଭିନ୍ନ ସମସ୍ୟା ବୁଝିଛନ୍ତି। ଚାଷୀ ଓ ପରିବା ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ଚାଷୀ ଓ ପରିବା ବ୍ୟବସାୟୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ସହରର ଦୈନିକ ପରିବା ବଜାର ବସିବା ନେଇ ଚାଲିଥିବା ବିବାଦ ମଧ୍ୟରେ ଆଜି ପରିବା ବ୍ୟବସାୟୀମାନେ ଗଣେଶ ବଜାର ମଧ୍ୟରେ ପସରା ପାରି ବ୍ୟବସାୟ କରିଛନ୍ତି। କିଛିଦିନ ତଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ଆଦର୍ଶ କୃଷି ବଜାର ମଧ୍ୟକୁ ଦୈନିକ ବଜାର ସ୍ଥାନାନ୍ତର କରାଯାଇଛି। ମାତ୍ର ବ୍ୟବସାୟୀମାନଙ୍କ ଅନୁରୋଧକୁ ରକ୍ଷା କରି ଏନ୍ଏସି କର୍ତ୍ତୃପକ୍ଷ ଅସ୍ଥାୟୀ ଭାବେ ଟାଉନହଲ୍ ରାସ୍ତାରେ ବସି ବ୍ୟବସାୟ କରିବାକୁ ଅନୁମତି ଦେଇଥିଲେ। ସେଠାକାର ପରିବେଶ ଅତ୍ୟନ୍ତ ଖରାପ ହୋଇଥିବାରୁ ବ୍ୟବସାୟୀମାନେ ଆଜି ଟାଉନହଲ୍ଠାରେ ନ ବସି ରାଜା ରାଜୁଡ଼ା ଅମଳରୁ ସହରର କେନ୍ଦ୍ରସ୍ଥଳରେ ବସୁଥିବା ଗଣେଶ ବଜାରଠାରେ ବସି ପରିବା ବ୍ୟବସାୟ କରୁଛନ୍ତି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।